ହଁ ହଁ।
ମହା ଆନନ୍ଦରେ ରାବଣ ଯାଇ ପହଞ୍ଚିଛି ମା ପ୍ରସୂତି ଭବନ ମାଙ୍କ ନିକଟରେ।
ହଁ ହଁ।
ପିଲାଟା ପଡ଼ି ଭୀଷଣ ଭାବରେ ରଢ଼ି କରୁଛି। ରାବଣର ଆନନ୍ଦର ସୀମା ନାହିଁ ଆଜ୍ଞା, ବିନାଶ କାଳ ବିପରୀତ ବୁଦ୍ଧି।
ବୁଦ୍ଧି।
ନୈକେଶୀ ଆଜ୍ଞା କିଛି ଭାବି ପାରୁନାହାନ୍ତି, ମଥା ନତରେ ବସିଛନ୍ତି। ରାବଣ ହାତ ଯୋଡ଼ି ଦେଲା, କହିଲା ଜନନୀ, ଆଜି ମୋର ପରମ ଭାଗ୍ୟର ଦିନ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଥିଲୁ, ଆଜି ମତେ ତୃତୀୟ ଭାଇ ତୁମେ ଦାନ କରିଛ।
ହଁ ହଁ। ଆଚ୍ଛା।
ତେଣୁ ଏ ଭାଇର ନାମକରଣ ମୁଁ ନିଜେ କରିବି।
ହଁ ହଁ।
ଆଚ୍ଛା ଆଚ୍ଛା।
ତେଣୁ ମା ମାଉସୀ, ରାବଣ ସେ ଭାଇର ନାମକରଣ ନିଜେ କଲା।
ହଁ।
ଆଚ୍ଛା, କଣ ଦେଲା ନାମ?
କଣ ଦେଲା?
କଣ ଦେଲା?
କଣ?
କହିଲା ମା, ଯାହାର ଭୀଷଣ ରଢ଼ି ପଡ଼ିଲା ମୋ କର୍ଣ୍ଣ,
ହଁ।
ବିଭୀଷଣ ବୋଲି ଦେଲି ମୁଁ ତାହାର ନାମ।
ନାମ।
କହିଲା ମା, ଯାହାର ଭୀଷଣ ରଢ଼ିରେ ମୋର ଦେହ ପ୍ରକମ୍ପିତ ହେଇଯାଇଛି,
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ତାର ନାମ ଦେଲି ବିଭୀଷଣ।
ବିଭୀଷଣ।
ବିଶ୍ରବା କହିଲେ ଠିକ ଅଛି, ପୁଅ ନା ବିଭୀଷଣ ହେଲା, କିନ୍ତୁ ଭୀଷଣ ରଢ଼ିରୁ ନୁହଁ, ବିଷ ପାନରୁ ହେଲା ବିଭୀଷଣ।
ହଁ ହଁ। ନା ନା। ସଣ।
କାହିଁକି ନା ରାବଣ ଦେଇଥିଲା ମାକୁ କହିଥିଲା, କହିଲା ଇଏ ହଉଛି ବିଷ ଜଳ।
ଆଚ୍ଛା ଆଚ୍ଛା।
ମା ମାଉସୀ, ମୁଁ ଆପଣମାନଙ୍କୁ କହିଥିଲି ଦଶରଥଙ୍କର 6ଟି ସନ୍ତାନ, ବୁଝିପାରିଲେ?
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଥମ ଗୋଟିଏ ଝିଅ ଯିଏ ଲୋମପାଦ ରାଜାଙ୍କ ଘରେ ବଢୁଛି।
ଆଜ୍ଞା। ବଢୁଛି।
ଦ୍ୱିତୀୟ ସନ୍ତାନ ହେଉଛି ଆଜ୍ଞା ବିଭୀଷଣ। ତେଣୁ ମୋର ମା ମାଉସୀ, ଯିଏ ଦଶରଥଙ୍କର ବ୍ରହ୍ମଚର୍ଯ୍ୟ ଜଳରୁ ଜନ୍ମ ହେଇଛି, କିନ୍ତୁ ରାକ୍ଷସୀ ନୈକେଶୀ ଗର୍ଭରୁ ଲଙ୍କାରେ ଜନ୍ମ ହେଇଛି।
ଜନ୍ମ।
ଆଚ୍ଛା ଆଚ୍ଛା।
ତେଣୁ ମା ମାଉସୀ, ବିଧିରେ ରାମଙ୍କର ଜ୍ୟେଷ୍ଠ ଭାଇ ବିଭୀଷଣ ଜାଣ ହୋ,
ସେ ଯେ ଜାଣ
ଶୁଣୁଥିବେ ବିଜ୍ଞ ଜନ ବିବେଚିଣ ମନ।
ମନ ହୋ ସେହି ମନ।
ବେଦ ବିଚାରରେ ବିଧିବତ ରାମଙ୍କର ଜ୍ୟେଷ୍ଠ ଭାଇ ହେଉଛନ୍ତି ବିଭୀଷଣ,
ହଁ ହଁ। ଆଚ୍ଛା।
ବିଭୀଷଣ।
ବୁଝିପାରିଲ?
ହଁ ହଁ।
ଝିଅଟି ବଢୁଛି ସିଆଡ଼େ, ପୁଅଟି ବଢୁଛି ଲଙ୍କାରେ।
ଆଚ୍ଛା ଆଚ୍ଛା। ହଁ ହଁ।
ଝିଅ ରହିଲା ଚମ୍ପାବତୀ ନଗରରେ, ଝିଅ ରହିଲା ଲଙ୍କାରେ, ପୁଅ ରହିଲା ଲଙ୍କାରେ।
ହଁ ହଁ। ଆଚ୍ଛା। ହଁ ହଁ।
କିନ୍ତୁ ଅଯୋଧ୍ୟାର ରାଜା ଦଶରଥ ଚିନ୍ତାଶୀଳ ହେଇଗଲେ, କାହିଁକି ନା ତାଙ୍କ ଦ୍ୱାରା ସୂର୍ଯ୍ୟବଂଶ ବୁଡ଼ିଲା, ତାଙ୍କ ଦ୍ୱାରା ହିଁ ସୂର୍ଯ୍ୟବଂଶ ବୁଡ଼ିଲା।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ବୁଡ଼ିଲା।
ତେଣୁ ଦଶରଥଙ୍କୁ ମା ରାତି ଦିନ ଆଖିରୁ ଲୁହ ଝରୁଛି, ନା ମନରେ ଆନନ୍ଦ ଅଛି ନା ରାଜକାର୍ଯ୍ୟରେ ମନ ଲାଗୁଛି।
ହଁ ହଁ।
ଯେତେବେଳେ ଦଶରଥଙ୍କର ମନ ଚିନ୍ତାରେ ମଗ୍ନ ହେଲା, ବିଧିର ବିଧାନ ମା କେ କରିବ ଆନ।
ହଁ ହଁ। ଆଚ୍ଛା ଆଚ୍ଛା।
ଦଶରଥ ଏଣେ ଚିନ୍ତାରେ ପଡ଼ିଲେ ଯେତେବେଳେ ସିଆଡ଼େ ଆଜ୍ଞା ଘଟଣାଟି ହେଲା କଣ ହେଲା?
ହେଇଛି କଣ?
ତେଣେ ବୃଷ୍ଟିହୀନ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସ ବୈଦେଶରେ ଲେଖିଲେ, କହିଲେ ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପା
ହଁ ହଁ। ଆଚ୍ଛା ଆଚ୍ଛା, ଲେଖିଲେ କଣ? ଚମ୍ପାବତୀ
ବଡ଼ ଚିନ୍ତା ଲଭିଲୋ ମୋ ପାଦ ନର।
ପାଦ ନରପତି।
ଯେତେବେଳେ ଏ ଭାରତ ଭୂଖଣ୍ଡରେ ଦୁର୍ଘଟଣା ଘଟିଗଲା, ସୂର୍ଯ୍ୟବଂଶର ବିନାଶ ଆସ ସମୟ ଆସିଗଲା, ସେତେବେଳେ ମା ଧରାରେ ହେଲା ବୃଷ୍ଟିହୀନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୋଉଠି ହେଲା ନା ଚମ୍ପାବତୀ ରାଜ୍ୟରେ।
କୋଉଠି? ଆଚ୍ଛା ଆଚ୍ଛା।
ଦୀର୍ଘ 12 ବର୍ଷ ଭିତରେ ଗୋଟାଏ ବୁନ୍ଦା ଇନ୍ଦ୍ର ଜଳସେଚନ କଲେନି।
ନା।
ଯେତେବେଳେ ବୃଷ୍ଟିହୀନ ହେଇଗଲା ମା, ଇନ୍ଦ୍ର ସିନା ଜଗତକୁ ପାଳୁଛି, ଯେତେବେଳେ ବୃଷ୍ଟିହୀନ ହେଇଗଲା ମା ହବ କଣ ଆଜ୍ଞା?
ହଁ ହଁ। କଣ?
ଆଉ କଣ ଖାଦ୍ୟ ମିଳିବ ନା ଜଳ ମିଳିବ?
ଆଚ୍ଛା ଆଚ୍ଛା।
ଯୁଆଡ଼େ ଦେଖିବ ଖାଲି ମଢ଼ କୁଢ଼ କୁଢ଼।
ହଁ ହଁ।
ମା ଲୋ, ସିଜିନରେ 2 ମାସେ ବର୍ଷା ନହେଲେ ଦୁନିଆଟା ହାହାକାର ହେଇଯାଉଛି।
ଆଚ୍ଛା ଆଚ୍ଛା।
12 ବର୍ଷ ଗୋଟେ ଦେଶକୁ ବର୍ଷା ହେଲାନି, କଣ ଛୋଟିଆ କଥା ଆଜ୍ଞା?
ହଁ ହଁ।
ଚିନ୍ତା ଆସିଲା ଲୋମପାଦ ରାଜାଙ୍କୁ।
ଆଚ୍ଛା ଆଚ୍ଛା।
କାହିଁକି ଚିନ୍ତା ଆସିଲା ନା ବର୍ଷା ହବ କେମିତି?
କେମିତି ହବ?
ମୁନି ଋଷିମାନଙ୍କୁ ଡାକିଲେ ଯଜ୍ଞ କରିବା ପାଇଁ।
ହଁ ହଁ।
ମୁନି ଋଷିମାନେ ଡାକିଲେ, ରାଜା ଲୋମପାଦ, ଇଏ ଆମ ସାଧ୍ୟରେ ନାହିଁ, ତମେ ଯଦି ଲକ୍ଷେ ଋଷି ଡାକ ଯଜ୍ଞ ଦ୍ୱାରା କେହି ମେଘ ଆଣିପାରିବେନି।
ହଁ ହଁ। ଆଉ? ଆଚ୍ଛା ଆଚ୍ଛା। ତାହେଲେ ମେଘ ଆସିବ କେମିତି?
କେବଳ ଗୋଟିଏ ଉପାୟରେ ମେଘ ଆସିବ।
କଣ ସେ ଉପାୟ?
ଆଚ୍ଛା।
କାହିଁକି ନା ଏ ପୃଥିବୀ ଭିତରେ କେବଳ ଜଣେ ଲୋକ ଅଛି ଯିଏ ଉପରକୁ ଅନେଇଲେ ମେଘ ହବ।
ହଁ ହଁ।
ଆଚ୍ଛା, କିଏ ସେ ଜଣକ?
ଆଚ୍ଛା, କିଏ ସେ ଜଣକ?
ସେ ଜଣକ କିଏ
କିଏ ସେ?
କିଏ ସେ?
ଆଜ୍ଞା? ଋଷିମାନେ ରାଜାଙ୍କୁ ବୁଝେଇଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
କଣ ବୁଝେଇଲେ?
କଣ ବୁଝେଇଲେ?
କଣ?
କହିଲେ ମଣିମା ଶୁଣ, ଆଜି ପର୍ଯ୍ୟନ୍ତ ଦୁନିଆରେ ବଡ଼ ବଡ଼ ପଣ୍ଡିତ ହୁଅନ୍ତୁ, କଳାକାର ହୁଅନ୍ତୁ, କାବ୍ୟକାର ହୁଅନ୍ତୁ, ମା ମାଉସୀ ସନ୍ତାନଟିଏ ଜନ୍ମ ନହେଲେ ସମସ୍ତେ ନାରୀମାନଙ୍କୁ ହିଁ ଦୋଷ କରୁଛନ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ପ୍ରଥମରେ ନାରୀ କି ଦୋଷ ଦଉଛନ୍ତି, କେହି ପୁରୁଷକୁ ଦୋଷ ଦଉଛି?
ହଁ ହଁ। ନା ନା।
ଦଉଛି?
ନା ନା।
ନାରୀ କି ଦୋଷ ଦଉଛନ୍ତି। କଣ ଦୋଷ ଦଉଛନ୍ତି? ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଛି, କହିଲା ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ,
ଆଚ୍ଛା ଆଚ୍ଛା। ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଅପୁତ୍ରିକ ନାରୀ ଯେ ଡାଳ
ପବିତ୍ର। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ କଲେ ନ ନିଅନ୍ତି ପିତୃଲୋକ।
ପିତୃଲୋକ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, ଗୋଟେ ନାରୀ ଯଦି ପୁତ୍ରବତୀ ନହେଲା, ସନ୍ତାନ ଜନ୍ମ ନହେଲା, ତାହେଲେ ହବ କଣ ନା ଯେଉଁ ଦେଉଳକୁ ଯିବ ଦେବାଦେବୀ ପଳେଇବେ, ଯୋଉ ଗଛ ମୂଳେ ଆଶ୍ରୟ ନେବ ସେ ଗଛ ଭାଙ୍ଗିଯିବ, ଯୋଉ ମାଟିରେ ପାଦ ଦବ ସେ 12 ଆଙ୍ଗୁଳି ଅପବିତ୍ର ହେଇଯିବ, ଶାଶୁ ଶ୍ୱଶୁରକୁ ଜଳ ଦେଲେ ସେ ଗ୍ରହଣ କରିବେ।
ହଁ ହଁ। ଆଚ୍ଛା। କଣ? ହଁ ହଁ। ଭାଙ୍ଗିଯିବ। ହେଇଯିବ। ଗ୍ରହଣ କରିବେ ନାହିଁ।
ମା, ଏ କଥା ନାରୀମାନେ ଯୁଗ ଯୁଗ ଶୁଣି ଆସିଛନ୍ତି।
ଆଚ୍ଛା ଆଚ୍ଛା।
ନାରୀର ସନ୍ତାନ ନହେଲେ ଏ କଥା ଯୁଗ ଯୁଗ ଶୁଣିଛି।
ଆଚ୍ଛା ଆଚ୍ଛା।
ମା ମାନେ କହିପାରିବ, ଆଜି ପର୍ଯ୍ୟନ୍ତ ସନ୍ତାନ ନହେଲେ ଯୋଉଠି ସ୍ତ୍ରୀ କି ଦୋଷୀ କରାହଉଥିବ, ସେଠି ପୁରୁଷକୁ କିଏ ଦୋଷୀ କରୁଛି?
ନା ନା।
କରୁନି।
ନା ନା।
କିନ୍ତୁ ଆମର ରାମାୟଣ ବେଦର ପାଠ ପୁରୁଷକୁ ଦୋଷୀ କରିଛି।
ଆଚ୍ଛା ଆଚ୍ଛା।
କଣ ଦୋଷୀ କରିଛି?
କଣ ଦୋଷୀ?
ନା ଆଜ୍ଞା, ବିଭାଣ୍ଡକ ଋଷି ଆଜ୍ଞା ଦିନେ ସ୍ୱର୍ଗ ଗଲେ,
ହେ
ବସିବାକୁ ଇନ୍ଦ୍ର ତାଙ୍କୁ ଆସନ
ନ ଦେଲେ।
ଋଷିଙ୍କ ଭିତରେ ବିଭାଣ୍ଡକ ଦିନେ ଦେବସଭାରେ ଯାଇ ପହଞ୍ଚିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା। ଆଜ୍ଞା, ଦେବସଭାରେ ସେମିତି ଠିଆ ହେଇଛନ୍ତି, ଇନ୍ଦ୍ର ତାଙ୍କୁ ଖଣ୍ଡିଆ ଆସନ ଦେଲେନି।
ହଁ ହଁ। ନା ନା।
ବିଭାଣ୍ଡକ କହିଲେ, ହେ ଇନ୍ଦ୍ର, ତମେ କଣ ସାଧାରଣ ଭଦ୍ରାମୀ ଭୁଲିଗଲଣି?
ହଁ ହଁ। ଆଚ୍ଛା ଆଚ୍ଛା।
କିଏ ମୁଁ ଜଣେ ଋଷି, ତମ ସଭାକୁ ଆସିଛି, ମତେ ବସିବାକୁ ଖଣ୍ଡେ ଆସନ ଦଉନା।
ହଁ ହଁ। ଆଚ୍ଛା ଆଚ୍ଛା।
ଇନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ଋଷିବର ମତେ କ୍ଷମା କରିବେ, ଆପଣଙ୍କୁ ଦେବସଭାରେ ଆସନ ମିଳିବନି, କାରଣ ଆପଣଙ୍କର ବଂଶ ନାହିଁ, ଅର୍ଥ ଆପଣଙ୍କର ସନ୍ତାନ ନାହିଁ, ଆପଣ ସ୍ତ୍ରୀ ଗ୍ରହଣ କରିନାହାନ୍ତି, ତେଣୁ ଆପଣଙ୍କୁ ଦେବସଭାରେ ଆସନ ମିଳିବନି।
ହଁ ହଁ। କାହିଁକି ଦେବରାଜ? କାହିଁକି ମିଳିବନି? ଆଚ୍ଛା ଆଚ୍ଛା। ନା ନା। ଆଚ୍ଛା ଆଚ୍ଛା। ମିଳିବନି।
ଯେତେବେଳେ ମା ବିଭାଣ୍ଡକ ଶୁଣିଲେ, ତାଙ୍କୁ ବଡ଼ ଅପମାନ ଆସିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ବିଭାଣ୍ଡକ କହିଲେ, ବର୍ତ୍ତମାନ ମର୍ତ୍ତ୍ୟକୁ ଯିବି, ଏ ବଂଶ ରକ୍ଷା କରିବି, ତାପରେ ମୁଁ ଆସି ଇନ୍ଦ୍ର ସଭାରେ ଆସନ ପାଇବି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ବିଭାଣ୍ଡକ ଯେତେବେଳେ ମର୍ତ୍ତ୍ୟକୁ ଆସିଲେ ଆଜ୍ଞା, ସେଇଠି ସେ ବିଚାର କଲେ, କହିଲେ, ନାରୀ ମାୟା କୋଇ ନହିଁ ପାୟା, ମୁଁ ଯଦି ଗୋଟେ ଝିଅକୁ ବିବାହ ହୁଏ ତାହେଲେ ସଂସାର ବନ୍ଧନରେ ପଡ଼ିଯିବି, ଆସ୍ତେ ଆସ୍ତେ ମୋର ସଂସାର ପାଇଁ ଲୋଭ ଆସିବ, ଲୋଭରୁ ମୋହ ଆସିବ, ଲୋଭରୁ ମୋହ, ମୋହରୁ ଅପମୃତ୍ୟୁ, ଅପମୃତ୍ୟୁରୁ ନରକେ ବାସ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ନରକେ ବାସ।
ନାଇଁ ନାଇଁ, ମୁଁ ଗୋଟେ ବିବାହ କରିବିନି, ମୁଁ ସ୍ତ୍ରୀ କରିବିନି, କିନ୍ତୁ ସନ୍ତାନ ଉତ୍ପତ୍ତି କରିବି।
ନା ନା। ତାହେଲେ ସନ୍ତାନ ହବ କେମିତି? ଆଚ୍ଛା ଆଚ୍ଛା।
କେମିତି କରିବି?
କେମିତି?
ଇଏ ତ ଆଜ୍ଞା ଋଷି, ଏ ତ ମହାଜ୍ଞାନୀ, 64 ରତିକଳାଙ୍କୁ ଜଣା, ରତିଶାସ୍ତ୍ର କାମଶାସ୍ତ୍ରାଙ୍କୁ ଜଣା। ଆଜ୍ଞା ଠିଆ ହେଲେ ଗଙ୍ଗା କୂଳରେ, ମନରେ ରତି ବିକଳ୍ପିଲେ,
ହେ
ନାରୀ ସଙ୍ଗକୁ ଇଚ୍ଛି ଭଲେ,
ଲେ ନାରୀ ସଙ୍ଗକୁ ଇଛି ଭଲେ, ନାରୀ ସଙ୍ଗକୁ ଇଛି ଭଲେ।
ନାରୀ ସଙ୍ଗକୁ ମନରେ ରତି ବିକଳ୍ପ କଲେ।
ହଁ ହଁ।
ଜଣେ ପୁରୁଷ ଯେମିତି ଜଣେ ନାରୀ ସହିତ ପ୍ରେମ କରେ, ଋଷି ମା ମନେ ମନେ ସେମିତି ଗୋଟେ ନାରୀକି ପ୍ରେମ କଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରେମ କରନ୍ତେ ହେଲା କଣ ଆଜ୍ଞା?
କଣ?
ହୋଇଲା ତାଙ୍କର ରେତସ୍ଖଳିତ।
ହଁ ହଁ।
ଯେତେବେଳେ ରେତସ୍ଖଳିତ ହେଲା, ସେ ତ ଗଙ୍ଗା କୂଳରେ ଠିଆ ହେଇଛନ୍ତି, ଗଙ୍ଗା ପାଣିରେ ସେ ରେତ ପଡ଼ିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ଦୈବରେ ତୁଷାର୍ଥୀ ଏକ ମୃଗିଣୀ ଆସିଥିଲା,
ଆ
ଇଏ ରେତ ମିଶ୍ରିତ ଆଜ୍ଞା ଜଳକୁ ପିଇଲା।
ପିଲା।
ପଶୁମାନେ ଆସନ୍ତି ପାଣି ପିଇବା ପାଇଁ, ଗୋଟିଏ ମୃଗିଣୀ ଆସିଥିଲା ପାଣି ପିଇବା ପାଇଁ।
ହଁ ହଁ।
ଆଜ୍ଞା ତାକୁ ଜଣା ନାହିଁ, ପାଣି ପିଉ ପିଉ ଋଷିଙ୍କ ରେତଟା ତା ଗର୍ଭକୁ ପଳେଇଲା।
ଆଚ୍ଛା ଆଚ୍ଛା।
ଯେମିତି ଋଷିଙ୍କର ରେତ ତା ଗର୍ଭକୁ ପଳେଇଲା ଆଜ୍ଞା, ଏ ତ ଅଖଣ୍ଡ ବ୍ରହ୍ମ ବୀଜ ମା, ସଙ୍ଗେ ସଙ୍ଗେ ମୃଗିଣୀଟି ଗର୍ଭବତୀ ହେଲା,
ହଁ ହଁ।
ବେନି ରୂପରେ ପୁତ୍ର ଜନ୍ମିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ନର ଶରୀର ମୃଗ ପରି ଯୋଡ଼ିଏ ସିଂହ ଅଛି।
ସିଂହ।
ଆଜ୍ଞା ପୁଅଟିଏ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ପୁଅଟିଏ ଜନ୍ମ ହେଲା, ମାଟି ମରିଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ମାଟି ମରିଗଲା, ମା ମରିଗଲେ ଛୁଆ ତ ଜନ୍ମ ହଉ କ୍ଷୀର ଖୋଜିବ ନା, ପିଲା ତ ମାଟିରେ ପଡୁ ପଡୁ ଖାଇବା ଖୋଜିବ।
ହଁ ହଁ।
ଆଜ୍ଞା ଏ ପିଲା ପଡ଼ିକିରି ମାଟିରେ କାନ୍ଦିଲା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଖାଇବାକୁ ଆଜ୍ଞା ମା କ୍ଷୀର ଦରକାର ତାକୁ, ମା ତ ମରିଗଲା, କ୍ଷୀର ଆସିବ କୋଉଠୁ?
ହଁ ହଁ। ଆସିବ କୋଉଠୁ?
ଆଜ୍ଞା ବିଭାଣ୍ଡକ ରାଗିଗଲେ, କହିଲେ ଇଏ ଅନର୍ଥର କାରଣ ହଉଛି ଇନ୍ଦ୍ର,
ଆଚ୍ଛା ଆଚ୍ଛା। ଇନ୍ଦ୍ର।
ହଁ।
କାହିଁକି ନା ମତେ ଯଦି ବସିବାକୁ ଖଣ୍ଡେ ଆସନ ଦେଇ ଦେଇଥାନ୍ତା ଏତେ ହାଟ ନାଟ ହେଇନଥାନ୍ତା।
ନା ନା।
ବର୍ତ୍ତମାନ ଏ ଛୁଆଟାର ମା ତ ମଲା, ଏ ଛୁଆକୁ କ୍ଷୀର ଦବ କିଏ?
କିଏ ସେ?
ଆଜ୍ଞା ବିଭାଣ୍ଡକ ଧରିଲେ ଜଳ, କହିଲେ ଆରେ ଆରେ ଇନ୍ଦ୍ର, ମୁଁ ଦେବୀ ଅଭିଶାପ।
ହଁ ହଁ। ହଁ। ସାପ।
ଭୟରେ ଇନ୍ଦ୍ର ଯେ କମ୍ପି ଗଲେ,
ଲେ।
କର ଯୋଡ଼ି ଦେଇ କ୍ଷମା ସେ ମାଗିଲେ, କ୍ଷମା ସେ ମାଗିଲେ, ଆଜ୍ଞା ଦିଅ ମହାମୁନି ମୋ।
ହେ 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 ହେ। ଭଲେ।
ଦେବେ।
ହଁ ହଁ।
ଇନ୍ଦ୍ର ତତ୍କ୍ଷଣାତ ଆସି ଋଷିଙ୍କ ପାଖରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କହିଲେ, ହେ ଋଷିବର, ମତେ କ୍ଷମା କରିଦିଅ, ମତେ ଅଭିଶାପ ନ ଦେଇକିରି ମୁଁ କଣ କରିବି ମତେ କୁହ।
କ୍ଷମା ଦିଅନ୍ତୁ। ହଁ ହଁ।
ବିଭାଣ୍ଡକ ଡାକିଲେ, ଇନ୍ଦ୍ର, ମୋ ପୁଅକୁ ଖାଦ୍ୟ ଦରକାର, ଜଳ ଦରକାର, ମା ତାର ମରିଲା, ତେଣୁ ମୋ ପୁଅ ଉପରକୁ ଅନେଇବା ମାତ୍ରେ ତୁ ସୁଧା ବୃଷ୍ଟି କରିବୁ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ମରିଲା। ଆଚ୍ଛା। ହଁ ହଁ। ଯଥା ଆଜ୍ଞା।
ହେଲା, ମୋ ପୁଅ ପିଇବ ଆଉ ବଞ୍ଚିବ।
ଯଥା ଆଜ୍ଞା ମହାମୁନି। ଆଚ୍ଛା ଆଚ୍ଛା।
ଯୋଉଦିନ ମୋ ପୁଅ ଉପରକୁ ଅନେଇଲା, ତୁ ଜଳ ଦେଲୁନୁ, ସେଇଦିନ ମୁଁ ତତେ ଅଭିଶାପ ଦେବି, ତତେ ଛାଡ଼ିବିନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ମୋର ଗୁଣୀଜ୍ଞାନୀ ପଣ୍ଡିତେ ଋଷିମାନେ କହିଦେଲେ, କହିଲେ ରାଜା ଲୋମପାଦ, ସେ ଋଷି ଜଣକ କିଏ ଜାଣିଛ?
ହଁ ହଁ। ଆଜ୍ଞା। କିଏ ସେ?
ନା ହଉଛି ତାର ଋଷ୍ୟ ଶୃଙ୍ଗ।
ହଁ।
କାହିଁକି ନା ଋଷିର ପୁଅ ଶୃଙ୍ଗ ଦିଟା ବାହାରିଛି ମା ମୃଗିଣୀ ଥିବାରୁ, ତେଣୁ ତା ନାଁ ହଉଛି ଋଷ୍ୟ ଶୃଙ୍ଗ।
ଆଚ୍ଛା ଆଚ୍ଛା। ଋଷ୍ୟଶୃଙ୍ଗ।
ସେ ହଉଛି ଆଜନ୍ମ ବ୍ରହ୍ମଚାରୀ।
ହଁ ହଁ।
ତାକୁ ଯଦି ତମେ ଆଣିପାରିବ, ସିଏ ଯଦି ତମ ରାଜ୍ୟକୁ ଆସିବ, ସିଏ ଉପରକୁ ଅନେଇଲା ମାତ୍ରେ ଇନ୍ଦ୍ର ବର୍ଷିବ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ 12 ବର୍ଷ ହେଲା ଯୋଉ ଅନାବୃଷ୍ଟି ହେଇ ପ୍ରଜାମାନେ ଖାଇବା ପିଇବାକୁ ନ ପାଇକିରି ଗଦା ଗଦା ଶବ କୁଢ଼ ହେଲାଣି, ତମେ ଏ ବିପଦରୁ ଉଦ୍ଧାର ହବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଲୋମପାଦ ରାଜା ଶୁଣିଲେ, କହିଲେ ଆରେ ଗୋଟିଏ ବାବାଜୀ ପିଲା ଆସିଲେ ମୋର ସବୁ ଯାକ ଦୁଃଖ ପଳେଇବ, ତାହେଲେ ମୁଁ ଆଉ ଛାଡ଼ିବି କାହିଁକି?
ପଳେଇବ। ଆଚ୍ଛା ଆଚ୍ଛା।
ହେଲେ ଋଷ୍ୟଶୃଙ୍ଗକୁ କିଏ ଆଣିବ?
କିଏ ଆଣିବ?
ଆଜ୍ଞା ରାଜ୍ୟରେ ଆଲୋଚନା ହେଲା, କେହି ଆଜ୍ଞା ସାହସ କଲେନି।
ଆଚ୍ଛା ଆଚ୍ଛା। ନା ନା।
କାହିଁକି ନା ସେ ଆଜନ୍ମ ବ୍ରହ୍ମଚାରୀ, ତାଙ୍କୁ ଆଣିବ କିଏ?
ହଁ ହଁ। କିଏ ସେ?
ସେ ତ ଜନ୍ମ ହେଲାରୁ ଧ୍ୟାନ କରିଛନ୍ତି, ତାଙ୍କୁ ଆଣିବ କିଏ?
ହଁ ହଁ। କିଏ ସେ?
ମାଲୋ ରାଜା ପ୍ରଜା ମନ୍ତ୍ରୀ କେହି ରାଜି ହେଲେନି।
ଆଚ୍ଛା ଆଚ୍ଛା।
ରାଜାର ଆହୁରି ଚିନ୍ତା ବଢିଲା।
ହଁ ହଁ।
ତେଣୁ କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି, ରାଜା କଲେ ଗୋଟେ ବୁଦ୍ଧି କଲେ।
ଆଚ୍ଛା ଆଚ୍ଛା। କଲେ କଣ? ହଁ ହଁ।
କଲେ ବୁଲାଇ ନିଜ ନବରେ ପଞ୍ଚରତ୍ନ
ସ୍ଥଳୀ
ଭସ୍ମ ପରିପାଟି ତାହା ଦିଶୁଅଛି
ଝଳି।
ପାଞ୍ଚଟି ରତ୍ନ, ହୀରା ନୀଳା ମୋତି ମାଣିକ ସୁବର୍ଣ୍ଣ, ପାଞ୍ଚ ରତ୍ନ ଗୋଟେ ବିରାଟ ବଡ ଥାଳିରେ ଭର୍ତ୍ତି କରି ଆଜ୍ଞା ଚମ୍ପାବତୀ ନଗରରେ ବୁଲେଇଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
କଣ ଘୋଷଣା କଲେ ନା, ଯିଏ ଋଷ୍ୟଶୃଙ୍ଗ ଋଷିକି ଆଣିବ, ଇଏ ପାଞ୍ଚଟା ଯାକ ରତ୍ନରେ ପୁରା ଥାଳି ତାର।
କଣ? ଆଚ୍ଛା।
ମା ମାନେ କେହି ସାହସ କଲେନି।
ନା ନା।
କେହି ସାହସ କଲେନି।
ନା ନା।
ମା ଲୋ, ଆମର ଗୋଟେ ଗାଉଁଲି କଥା ଅଛି, କାଦୁଅକୁ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି?
ହଁ ହଁ।
ଆରେ ସେ ଆଜନ୍ମ ବ୍ରହ୍ମଚାରୀ, ଅନେଇ ଦେଲେ କିଏ ଭସ୍ମ ହେଇଯିବ, କାଳେ ଅଭିଶାପ ଦେଇଦବ, ତା ପାଖକୁ କିଏ ଯିବ କାହିଁକି?
ହଁ ହଁ। ଆଚ୍ଛା। ହଁ ହଁ।
ବଞ୍ଚିଥିଲେ ତ ମା ଧନ, ମରିଗଲେ ଧନ କଣ ହବ?
ହଁ ହଁ। କଣ ହବ?
ମା ମାନେ କେହି ସାହସ କଲେନି।
ନା ନା।
କିନ୍ତୁ ଜଣେ ସାହସ କଲା।
କିଏ ସେ ଜଣକ?
ସେ ଜଣକ କିଏ?
କିଏ ସେ?
କବି ସମ୍ରାଟ ଭଞ୍ଜ ବୈଦେଶ ଅନୁପ୍ରାସରେ କହିଲେ।
ହଁ ହଁ।
କହିଲେ ବେଶ୍ୟା ସାର ଜରତା ତା
ରତା ହୋଇ ନେଲା,
ଆଉ ବନୁଆ
ଆଜନ୍ମ ତପସ୍ୱୀ ଆଣିବି ବୋଇଲା।
ମୋର ମା ମାନେ, ସେଇ ରାଜ୍ୟରେ ଜରତା ନାମକ ଜଣେ ବେଶ୍ୟା ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଧରିଦେଲା ଥାଳିଟା ଦୂତ ହାତରୁ।
ଆଚ୍ଛା ଆଚ୍ଛା।
କହିଲା ମୁଁ ଆଣିବି ଋଷିକି, ଇଏ ଧନ ମୋର।
ହଁ ହଁ।
ଆଉ କାହିଁକି ନା ମା ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ, ବେଶ୍ୟା ନାରୀ ବେଶୀ କାହାକୁ ଭଲ ପାଏ?
କାହାକୁ ଭଲ ପାଏ?
କବି ସୂର୍ଯ୍ୟ ଗଞ୍ଜାମର ସୁପୁତ୍ର।
ହଁ ହଁ।
କବି ସୂର୍ଯ୍ୟ ଲେଖିଛନ୍ତି।
ଆଚ୍ଛା।
କହିଲେ କନ୍ଦର୍ପ ପରି ହେଉ ରୂପବନ୍ତ,
ସେ ରୂପବନ୍ତ ହୋ ସେ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ହେଉ ପଣ୍ଡିତ ହୋ ହେଉ ପଣ୍ଡିତ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଦ୍ୱିଜ କୂଳରେ ହୋ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ପାରୁ ବଳରେ, ଧନ ନାହିଁ ଯାର ଆଉ ମନ ନାହିଁ
ବାରାଙ୍ଗନାର ତାର ହୋ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କନ୍ଦର୍ପ ପରି ସୁନ୍ଦର ଯୁବକଟିଏ ହେଲେ ବେଶ୍ୟା ତାକୁ ଆଦର କରିବନି।
ହଁ ହଁ। ନା ନା।
ଗଣେଶଙ୍କ ପରି ପଣ୍ଡିତ ହେଲେ ବେଶୀ ଆଦର କରିବନି।
ନା ନା।
ଦ୍ୱିଜ ବୋଇଲେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ବେଶୀ ଆଦର କରିବନି।
ନା ନା।
ମାତଙ୍ଗ ହସ୍ତିକି ବାନ୍ଧିଲା ଭଳିଆ ବଳ ଥିଲେ ବେଶୀ ଆଦର କରିବନି।
ଆଚ୍ଛା ଆଚ୍ଛା।
କାହିଁକି କରିବନି?
କାହିଁକି?
ନା ଯାହାର ଧନ ନାହିଁ ବେଶ୍ୟାର ତାଠି ମନ
ମନ ନାହିଁ।
ତାହେଲେ ବେଶୀ ଆଦର କରିବ କାହାକୁ?
କାହାକୁ?
ପରବର୍ତ୍ତୀ ପଦରେ କବି ସୂର୍ଯ୍ୟ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ ଜାତିରେ ହାଡ଼ି ହେଉ ପଛେ ହେଲେ,
ସେ ପଛେ ହେଲେ ହୋ ସେ ପଛେ ହେଲେ,
ରାତିରେ ଚାରି ସୁନା ରୂପା ଥିଲେ,
ସେ ରୂପା ଥିଲେ ହୋ ସେ ରୂପା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ସେହି ଯେ ଡାକି ହୋ ସେହି ଯେ ଡାକି,
ଆଉ ଶେଷ।
ଶେଷରେ ଦିଏ ଘଉଡ଼ାଇ ହୋ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମହାମାନେ, ବେଶ୍ୟା କାହାରି ନୁହଁ।
ନା। ନା।
କାହିଁକି ନା ଜାତିରେ ପଛେ ହାଡ଼ି ଘରେ ପିଲାଟା ଜନ୍ମ ହେଇଥାଉ, ବେଶ୍ୟାକୁ ଘୃଣା ଲାଗିବନି।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ଲାଗିବନି?
କାହିଁକି?
ନା କାତିରେ ଚାରି ଚିନା ରୂପା ଥିଲେ, ହାଡ଼ି ପିଲା ଯୋଉ ଚମଡ଼ା କଟା ଛୁରୀ ବେଣ୍ଟୁଟା ଯଦି ରୂପାରେ କରିଥିବ, ବେଶ୍ୟା ଯଦି ଜାଣିଲା, ତାକୁ ଛଳେ ବଳେ କୌଶଳେ ଯେମିତି ହେଲେ ରାତିରେ ତା ଘରକୁ ଡାକିବ, ତାକୁ ଆଜ୍ଞା ଆଲିଙ୍ଗନ କରିବ,
ରୂପା ଥିଲେ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ତା ସହିତ ପ୍ରେମ କରିବ।
ଆଚ୍ଛା।
ହଁ ହଁ।
କେତେବେଳେ ଯାକେ?
କେତେବେଳ?
କେତେବେଳ?
କାତିକି ଛଡ଼େଇ ସେ କାତି ଖଣ୍ଟା ଆୟତ୍ତକୁ ନେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ରାତି ଶେଷରେ ଦିଏ ଘଉଡ଼ି।
ଘଉଡ଼ାଇ।
ସେ ରୂପା ବେଣ୍ଟ ଛୁରୀଟା ବେଶ୍ୟା ପାଇଗଲା ପରେ ହାଡ଼ି ତୁ କିଏ ନା ମୁଁ କିଏ,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଛିଡ଼ିଲା ମା ଲେଖା।
ହଁ ହଁ।
ତେଣୁ ଶାସ୍ତ୍ର କହିଛି, ଗଣିକା ବସ ଧନେଣ ରୂପ ଗୁଣ
ନରୁଚ୍ୟତେ।
ବେଶ୍ୟା ସଙ୍ଗତି ଯ ପୁଂସା ନର୍କେ ବାସ ତ୍ରୟ।
ନର୍କେ ବାସ ତ୍ରୟ କାଳେ।
ମାଲୋ ଘରର ବୋହୂ, ହଁ, ଦୁଃଖରେ ଦୁଃଖୀ ହବ, ସୁଖରେ ସୁଖୀ ହବ।
ହଁ ହଁ।
ହଁ ହଁ।
ବେଶ୍ୟାକୁ ପଇସା ମିଳିଲା ବୋଲେ ହେଲା, ନହେଲେ ନାହିଁ।
ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏଇଠି ଆପଣ ଲକ୍ଷ୍ୟ ନେବେ, ଏତେ ସହଜେ ଜରତା ନାମଜାଦା ବେଶ୍ୟା, ଇଏ ବେଶ୍ୟା କ'ଣ ଛାଡ଼ିବ ମା?
ହଁ ହଁ।
ଦେଖିଲା ଗୋଟେ ରତ୍ନ ଥାଳି
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା, ରତ୍ନ ଥାଳିଟା ନେଲା, କହିଲା ଦୂତ, ରାଜାଙ୍କ ଆଗରେ କହିଦଉ, ମୁଁ ଯିବି ଋଷ୍ୟଶୃଙ୍ଗକୁ ଆଣିବା ପାଇଁ, କିନ୍ତୁ ମୋର ଖାଲି ଏ ଧନ ନୁହେଁ, ଆଉ କେତେଟା ଜିନିଷ ଦରକାର।
ଆଜ୍ଞା। କଣ କହିବି? ଠିକ ଅଛି। ଆଉ କହୁନା କଣ ଦରକାର?
ହଁ, ଭଞ୍ଜ ଲେଖୁଛନ୍ତି, କହିଲେ ବର୍ଦ୍ଧକି ଡକାଇ ସଜଡ଼ାଇ ଦେଉ ନାବ, ଭସ୍ମ ପରିପାଟି ମନୋରମ।
ହଁ ହଁ। ନାବ ରମ ହୋଇଥିବ।
ଏ ଦୂତ, ଯା ରାଜାକୁ କହିବୁ, ବର୍ଦ୍ଧକି ବୋଇଲେ ବାଢ଼େଇ ପିଲା,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ବାଢ଼େଇ ଘରେ ଯାଇକିରି କହୁ, ବିଶ୍ୱକର୍ମା ପୁଅକୁ କହୁ, ଗୋଟେ ସୁନ୍ଦର ନାବ ମୋ ପାଇଁ ତିଆରି କରିବ, ବଡ଼କିରି ଗୋଟେ ଡଙ୍ଗା ନୌକା ତିଆରି କରିବ, ଭସ୍ମ ପରିପାଟି ମନୋରମ ହେଇଥିବ।
ଆଚ୍ଛା ଆଚ୍ଛା। କଣ କହିବା? ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେ ଡଙ୍ଗାଟା ସିନା ପାଣିରେ ଯାଉଥିବ, ସେ ଡଙ୍ଗା ଉପରେ ଫୁଲ ବଗିଚା ଥିବ, ସେ ଡଙ୍ଗା ଭିତରେ ଘର ଥିବ,
ହଁ ହଁ। ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ସେ ଘର ଭିତରେ ସେ ମନ୍ଦିର ଥିବ, ହଁ, ମାନେ ରାଜମହଲ ପରି ଘରଟେ ଡଙ୍ଗା ଉପରେ ହେଇଥିବ,
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଚାରିପଟେ ଫୁଲ ବଗିଚା ଥିବ।
ଆଚ୍ଛା ଆଚ୍ଛା।
ଏଇଭଳି ଗୋଟେ ଡଙ୍ଗା ଯେତେ ଶୀଘ୍ର ତିଆରି କରିଦେବ ରାଜା, ସେତେ ଶୀଘ୍ର ମୁଁ ଯାଇକି ଋଷିକି ଆଣିବି।
ହଁ ହଁ। ଠିକ ଅଛି।
ମା ଲୋ, କଥାରେ ଅଛି, ରାଜାକୁ କ'ଣ ଖଜା ପୂର୍ବ କି?
ହଁ ହଁ।
ଦୂତ ଯେତେବେଳେ ଆସି କହିଲା ଲୋମପାଦକୁ, 12 ବର୍ଷ ହେଲା ପ୍ରଜା ମରୁଛନ୍ତି, କୁଢ଼ କୁଢ଼ ହେଇକିରି ମଢ଼ ଜମା ହେଲାଣି, ପୋଖରୀରେ ପାଣି ନାହିଁ ଲୋମା ପିଇବା ପାଇଁ, ଗଛରେ ପତ୍ର ନାହିଁ ଖାଇବା ପାଇଁ, ରାଜାକୁ ଚିନ୍ତା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ବିଶ୍ୱକର୍ମା ପିଲାକୁ ଡାକିଲା।
ହଁ ହଁ।
ଏ କହିଲା, ବିଶ୍ୱକର୍ମା, ଗୋଟେ ଡଙ୍ଗା ତିଆରି କରିବୁ, ନୌକା ନୌକା ହେଲା,
ଆଜ୍ଞା।
ହେଇଯିବ ଆଜ୍ଞା।
ସେ ଡଙ୍ଗା ଉପରେ ଗୋଟେ ଘର ରହିବ, ଘର ଚାରିପାଖେ ଯାକ ଫୁଲ ବଗିଚା ରହିବ, ହେଲା।
ରହିବ। ହେଇଯିବ।
ସେ ଘର ଏମିତି କରିବୁ ରାଜମହଲ ଭଳିଆ, ମାନେ ଠାକୁର ପୂଜା ଘର ଥିବ, ରୋଷେଇ ଘର ଥିବ, ଶୋଇବା ଘର ଥିବ।
ଆଜ୍ଞା। ହଁ। ଲେଟ୍ରିନ୍ ଥିବ।
ହେ ଭଗବାନ, ତୋର ଆଉ କୋଉ ଚିନ୍ତା କି?
ହେଲେ ଆଜ୍ଞା ସବୁ କରିବି ଯେ ଲେଟ୍ରିନ୍ ଟାଙ୍କିଟା କରିବି ନା ନାଇଁ?
ମାନେ ଲେଟିନି କରିବ, ଟାଙ୍କି ନ କଲେ କେମିତି ହବ?
କେମିତି ରେ ମୂର୍ଖ, ସବୁ ହବ, ସେତିକି ହେଇପାରିବନି। ଟାଙ୍କିଟା କରିବାକୁ ହେଲେ ଗୋଟେ ଗାତ କରିବାକୁ ପଡ଼ିବ,
ହଁ ହଁ।
ହଁ।
ଗାତ କଲେ ଡଙ୍ଗାରେ ସେଇ ବାଟେ ପାଣି ପଶିବ, ଯିବା ଲୋକ ବୁଡ଼ିକିରି ମରିବ।
ତାହେଲେ ମୁଁ ଡଙ୍ଗାରେ ଦିଟା କଣା କରିଦେବି।
କ'ଣ କରିବୁ?
ଦିଟା କଣା ଲାଭ କଣ ହବ?
ହଁ। ଗୋଟେ କଣାରେ ପାଣି ପଶିବ, ଆଉ ଗୋଟେ କଣାରେ ବାହାରିଯିବ।
ଆଉ ଆଉ କହୁଛୁ ଏଇଟା ଘର ନଳା ହେଇଗଲା ତ, ଗୋଟେ ପଟେ ପାଣି ଢାଳିଦେବୁ, ଗୋଟେ ପଟେ ବୋହିକିରି ପଳେଇବୁ।
ବାह।
ଆଉ ନା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ରାଜା ହୁକୁମରେ ଆଜ୍ଞା ଡଙ୍ଗା ତିଆରି କଲା।
ହବନି?
ଆଚ୍ଛା।
ହଁ ହଁ।
ଡଙ୍ଗାରେ ଘର କଲା, ଚାରି ପାଖରେ ଫୁଲ ବଗିଚା କଲା, ଜରତା ବେଶ୍ୟାକୁ ଦିଆଗଲା।
ହଁ ହଁ।
ହଁ ହଁ।
ଆଜ୍ଞା ବାର ବାର ନାରୀ ଗଲେ ପରିବାର ପାଇଁ,
ହେ
ଋଷ୍ୟଶୃଙ୍ଗ ନିକଟରେ ପ୍ରବେଶିଲେ ଯାଇ।
ଥିଲେ ଯାଇ।
ବାର ନାରୀ ହେଲା ବେଶ୍ୟା ଜରତା, ବାର ନାରୀ 12ଟା ସଖୀଙ୍କି ଧରିକି ଗଲା।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଚ୍ଛା ଆଚ୍ଛା।
ବାର ନାରୀ ବେଶ୍ୟା 12 ଜଣ ଆଉ ନାରୀଙ୍କି ଧରିକିରି ଗଲା।
ହଁ ହଁ।
ଧରିକି ଗଲା ଆଜ୍ଞା, ଡଙ୍ଗାଟା ଯାଇକି ଲାଗିଗଲା ଋଷିଆ ମାନେ ତପୋବନ ନିକଟରେ। ହଁ, ଡଙ୍ଗା ଉପରେ ରହିଲା ମା ଜରତା। ଏ ଯୋଉ 12 ଜଣ ଝିଅ ଯାଇଥିଲେ, ୟାଙ୍କୁ ଆଜ୍ଞା ପଠେଇଲା, କହିଲା ଦେଖ ଋଷି ଅଛି କୋଉଠି।
ଆଚ୍ଛା ଆଚ୍ଛା।
ହଁ, ଇଏ 12 ଜଣ ଝିଅମାନେ ଗୀତ ଗାଇ ନୃତ୍ୟ କରି ବନ ସାରା ଋଷ୍ୟଶୃଙ୍ଗକୁ ଖୋଜୁଛନ୍ତି।